ନାବାଳିକାଙ୍କ ବିବାହକୁ ଅଟକାଇବାକୁ ଯାଇ ହଟହଟା ହେଲେ ପୋଲିସ ଓ ଚାଇଲ୍ଡ ଲାଇନ୍ କର୍ମକର୍ତ୍ତା। ନାବାଳିକାଙ୍କୁ ଉଦ୍ଧାର କରିବା ପରେ ପରିବାର ଲୋକେ ବିରୋଧ କରିବା ସହିତ ସେମାନଙ୍କ ଗାଡ଼ିକୁ ଅଟକାଇ ଭଙ୍ଗାରୁଜା କରିଥିବା ଅଭିଯୋଗ ହୋଇଛି। କଟକ ଜିଲ୍ଲା ଚୌଦ୍ୱାର ଥାନା ଅଞ୍ଚଳର ଏଭଳି ଘଟଣା ଘଟିଛି। କଟକ ଜିଲ୍ଲା ସାଲେପୁର ଅଞ୍ଚଳର ଜଣେ ଯୁବକ ଚୌଦ୍ୱାର ଅଞ୍ଚଳର ଜଣେ ନାବାଳିକାଙ୍କୁ ବିବାହ କରିବାକୁ ଯାଉଥିଲେ। ଏ ସମ୍ପର୍କରେ ଖବର ପାଇ ଚାଇଲ୍ଡ ଲାଇନ୍ର କର୍ମକର୍ତ୍ତା ପୋଲିସ ସହାୟତାରେ ଘଟଣାସ୍ଥଳରେ ପହଞ୍ଚିଥିଲେ। ନାବାଳିକାଙ୍କୁ ଉଦ୍ଧାର କରି ଗାଡ଼ିରେ ବସାଇବା ବେଳେ ପରିବାର ଲୋକେ ଓ ଗ୍ରାମବାସୀ ଏହାକୁ ବିରୋଧ କରିଥିଲେ। ଏପରିକି ଗାଡ଼ିରୁ ନାବାଳିକାଙ୍କୁ ଜୋର ଜବରଦସ୍ତ ନେଇଯିବା ସହ ପୋଲିସ ଗାଡ଼ିକୁ ଭଙ୍ଗାରୁଜା କରିଥିବା ଅଭିଯୋଗ ହୋଇଛି। ପୋଲିସ ଏକ ମାମଲା ରୁଜୁ କରି ତଦନ୍ତ ଚଳାଇଛି।
ଆମର ଚାଇଲ୍ଡ ଲାଇନ୍ ଫୋନ୍ ଆସିଥିଲା, ଆମେ ଓଡ଼ିଶାରୁ ଟିମ୍ ଆସିଥିଲା ଆମର ଆଜି। ସେଠି ଆସିବା ଫଳରେ ଆମେ ଦେଖିଲୁ ସେ ଝିଅକୁ ବୟସ ଆକ୍ଚୁଆଲି ହେଇନି। ସେମାନେ ଠିକ୍ସେ ବି କେହି କହିପାରୁନାହାନ୍ତି ତା'ର ବୟସ, ତା ମାଆ ବି କହିପାରୁନି, ତା ବାପା ବି କହିପାରୁନି। କନଫର୍ମ ହେଇଗଲୁ ସେ ଝିଅ। ତାପରେ ସେଠିକାର ବରପକ୍ଷର ଲୋକମାନେ ବି ଆମକୁ ଦୁର୍ବ୍ୟବହାର କଲେ, ଆଉ ଝିଅ ଘରବାଲା ବି ଆମକୁ ବହୁତ ଅଟକା ଅଟକି କଲେ, ପେଲାପେଲି କରିଛନ୍ତି। ଆମର ପୋଲିସ ଗାଡ଼ିକୁ ସେମାନେ ବାଡ଼ାବାଡ଼ି କରିଛନ୍ତି, କଲା ପରେ ବି ଗାଡ଼ି ଭିତରୁ ନେଇଛନ୍ତି। ପୋଲିସ ସେଠି କିଛି କରିପାରିଲାନି, ଆଉ ଆମେ ସେଠି କ'ଣ କରିଥାନ୍ତୁ?
ନାବାଳିକା ବିବାହ ଏଇ ଚୌଦ୍ୱାର ଅନ୍ତର୍ଗତ ଥାନାରେ ହେବାର ଥିଲା। ଯେହେତୁ ନାରାୟଣ ଶୁକ୍ଳା ଯିଏ ଚାଇଲ୍ଡ ଲାଇନ୍ କୋଅର୍ଡ଼ିନେଟର ମୋତେ ଖବର ଦେବା ଦ୍ୱାରା ଏଠି ସାମାଜିକ କର୍ମୀ ଏବଂ କିଛି କିନ୍ନର ଭଉଣୀମାନେ ଆମର ଅଛନ୍ତି, ସେମାନେ ସହିତ ଯାଇଥିଲେ। ଯାଇକି ଆମେ ସେଠି ନାବାଳିକା ବିବାହ ଦେଖିଥିଲୁ। ଯାଇକି ନାବାଳିକାକୁ ଉଦ୍ଧାର କରି ପୋଲିସ ଗାଡ଼ି ଭିତରେ ସେମାନେ ଆଣିକି ବସେଇଥିଲେ। ବସିବା ଦ୍ୱାରା ସେଠି 500ରୁ ଉର୍ଦ୍ଧ୍ୱ ଲୋକ ଜବରଦସ୍ତ ପୋଲିସ ଗାଡ଼ି ଭିତରୁ ଆଇନ ବିରୁଦ୍ଧ କାମ କରି ଜବରଦସ୍ତ ତାକୁ ନେଇଯାଇଛନ୍ତି। ଅଶ୍ଳୀଳ ଭାଷା କହିକି ଯେଉଁ ନେଇଛନ୍ତି, ତାଙ୍କୁ ଜବରଦସ୍ତ ନେଲେ। ସେଠି ପୋଲିସ ନାଚାର ହୋଇଯାଇଥିଲା, ଯିଏକି ତାଙ୍କର 5-6 ଜଣ ଷ୍ଟାଫ୍ ଥିଲେ ଏବଂ ମହିଳା ପୋଲିସ ବହୁତ କମ୍ ଥିଲେ, ସେଥିପାଇଁ ପୋଲିସ କିଛି କରିପାରିନଥିଲେ।